ସେନାରେ ସାମିଲ ହେବ ଘାତକ ମିସାଇଲ। ଶତ୍ରୁକୁ ପିଛା କରି କରି ମାରିବ ଏହି ମିସାଇଲ। ଆକାର ଛୋଟ, କିନ୍ତୁ ବିସ୍ଫୋରଣ କରିବ ବଡ଼। ବାୟୁସେନାର ଶକ୍ତି ବଢ଼ାଇବା ପାଇଁ ବାୟୁସେନାରେ ସାମିଲ ହେବାକୁ ଯାଉଛି ଏପରି ଏକ ଘାତକ ମିସାଇଲ, ଯାହା ଶତ୍ରୁର ପିଛା କରି କରି ବିନାଶ କରିବ। ଆକାରରେ ଅନ୍ୟ ମିସାଇଲଠୁ ଛୋଟ ସତ, କିନ୍ତୁ ଲଞ୍ଚ ହେବା ମାତ୍ରେ ବଡ଼ ବିସ୍ଫୋରଣ ଘଟାଇଥାଏ। ଭାରତୀୟ ବାୟୁସେନାରେ ଥିବା ଯୁଦ୍ଧ ହେଲିକପ୍ଟରରେ ଏହାକୁ ଲଗାଯିବ। ଚୀନ ଏବଂ ପାକିସ୍ତାନ ସୀମାରେ ଏହାକୁ ମୁତୟନ କରାଯିବ। ଆସନ୍ତୁ ଜାଣିବା କେତେ ଘାତକ ଏହି ମିସାଇଲ। ବାୟୁସେନାରେ ସାମିଲ ହେବାକୁ ଥିବା ମିସାଇଲର ନାଁ ହେଉଛି Spike anti tank guided missile। ଇସ୍ରାଏଲର ଏହି ଘାତକ ମିସାଇଲ ଏବେ ଭାରତୀୟ ବାୟୁସେନାର ହେଲିକପ୍ଟରରେ ଲାଗିବ। ଆକାଶ ମାର୍ଗରୁ ଶତ୍ରୁର ବଙ୍କର, ଟ୍ୟାଙ୍କର ଏବଂ ଅସ୍ତ୍ରଶସ୍ତ୍ରକୁ ଆଖି ପିଛୁଳାକେ ଧ୍ୱଂସ କରିଦେବ। ପୂର୍ବରୁ ଭାରତୀୟ ସ୍ଥଳସେନା ଏହି ମିସାଇଲକୁ କାନ୍ଧରେ ଥୋଇ ଲଞ୍ଚ କରୁଥିଲେ, କିନ୍ତୁ ଏବେ ଏହାର ନୂଆ ଭର୍ଜନ ତିଆରି ହୋଇଛି। ବର୍ତ୍ତମାନ ଏହି ମିସାଇଲକୁ କାନ୍ଧରେ ଥୋଇ ଲଞ୍ଚ କରିବା ସହ ଟ୍ରାଇପଡ୍ ସାହାଯ୍ୟରେ କିମ୍ବା ଯୁଦ୍ଧ ହେଲିକପ୍ଟର ସାହାଯ୍ୟରେ ଆକାଶ ମାର୍ଗରୁ ଆକ୍ରମଣ କରାଯାଇପାରିବ। ଚୀନ ଓ ପାକିସ୍ତାନ ସହ ସୀମା ବିବାଦ ବଢୁଥିବା ବେଳେ 2019ରେ ଏହି ମିସାଇଲର ଛୋଟ ମାତ୍ରା ଇସ୍ରାଏଲଠୁ କିଣିଥିଲା ଭାରତ। ଅପ୍ରୀତିକର ପରିସ୍ଥିତିରେ ବ୍ୟବହାର କରିବା ପାଇଁ 240ଟି ସ୍ପାଇକ୍ ଏମ୍ଆର୍ ମିସାଇଲ ଏବଂ 12ଟି ଲଞ୍ଚର ମଗାଇଥିଲା ଭାରତ। ସବୁଠୁ ବଡ଼ କଥା ହେଲା, 35ଟି ଦେଶ ଏହି ମିସାଇଲକୁ ବ୍ୟବହାର କରିଆସୁଛନ୍ତି। 1982ରୁ ଇସ୍ରାଏଲ ଏହି ମିସାଇଲକୁ ବ୍ୟବହାର କରିଆସୁଛି। ତେବେ ଏହି ମିସାଇଲର 9ଟି ଭାରିଆଣ୍ଟ ରହିଛି। ଏହି ଭାରିଆଣ୍ଟ ମଧ୍ୟରୁ ଯେଉଁ ଭାରିଆଣ୍ଟ ହେଲିକପ୍ଟରରେ ବ୍ୟବହାର କରାଯିବ, ତାହାର ଓଜନ ହେଉଛି 34 କେଜି। ଲଞ୍ଚରରେ ବ୍ୟବହାର ହେବାକୁ ଥିବା ମିସାଇଲର ଓଜନ ରହିଛି 55 କେଜି। ଲଞ୍ଚରକୁ ମିଶାଇ ଏହାର ଓଜନ ହୋଇଥାଏ 187 କେଜି। ଏହି ମିସାଇଲର ଲମ୍ବ ସାଧାରଣତଃ 3 ଫୁଟ 11 ଇଞ୍ଚ ରହିଥାଏ, କିନ୍ତୁ ଭାରିଆଣ୍ଟ ଅନୁସାରେ ଏହାର ଲମ୍ବ ସାମାନ୍ୟ କମ୍ କିମ୍ବା ଅଧିକ ହୋଇଥାଏ। ସେହିପରି ଅଲଗା ଅଲଗା ଭ୍ୟାରିଆଣ୍ଟର ରେଞ୍ଜ ମଧ୍ୟ ଅଲଗା ଅଲଗା ହୋଇଥାଏ। 50 ମିଟରରୁ ଆରମ୍ଭ କରି 10,000 ମିଟର ପର୍ଯ୍ୟନ୍ତ ଏହାର ରେଞ୍ଜ ରହିଛି। ହେଲିକପ୍ଟରରେ ବ୍ୟବହାର ହେବାକୁ ଥିବା ମିସାଇଲର ରେଞ୍ଜ 600ରୁ ନେଇ 25,000 ମିଟର ପର୍ଯ୍ୟନ୍ତ ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି ମିସାଇଲ ଥରେ ଟାର୍ଗେଟ ସେଟ୍ କରିବା ପରେ କେବେ ବି ଲକ୍ଷ୍ୟଚ୍ୟୁତ ହୋଇନଥାଏ। ଟାର୍ଗେଟକୁ ମାରିବା ଯାଏଁ ତାର ପିଛା କରିଥାଏ। ତେବେ ଏହାର ନୂଆ ଭ୍ୟାରିଏଣ୍ଟ ମିସାଇଲ ଭାରତୀୟ ବାୟୁସେନାରେ ସାମିଲ ହେଲେ ବାୟୁସେନାର ଶକ୍ତି ବଢ଼ିବା ସହ ଶତ୍ରୁ ମନରେ ବି ଭୟ ସୃଷ୍ଟି ହେବ। Bureau report, Kanak News।